ପ୍ରତିଦିନ ବ୍ରାହ୍ମଣ ଯେ ବସି ଭାଳୁଥାଇ, କେମନ୍ତେ ରାଜାକୁ ମୁଁ ବାରତା ଦେବି ନେଇ। ଏତେ ବୋଲି ବ୍ରାହ୍ମଣର ଦେହ କ୍ଷୀଣ କଲା। ବ୍ରାହ୍ମଣର ମୁଖ ଚାହିଁ ଲଳିତା ବୋଇଲା, ଦିନକୁ ଦିନ ତୁମର ଦେହ କ୍ଷୀଣ ହେଲା, ବବସ୍ତରେ ତୁମ କିଛି ନ ମିଳିଲା। ବ୍ରାହ୍ମଣ ବୋଇଲେ ତୋତେ କହିବି ମନାଇ, ମୋ ରାଜେ ଲଢୁଛନ୍ତି ମୋର ବାପ ଭାଇ। ଲଳିତା ବୋଇଲା ଧୀରେ ବ୍ରାହ୍ମଣକୁ ଚାହିଁ, ଇନ୍ଦ୍ରଦ୍ୟୁମ୍ନର ଦୂତ ଆସିଛୁ ଗୋସାଇଁ। ବ୍ରାହ୍ମଣ ବୋଇଲେ ସଖୀ ଜାଣିଲୁ କେ ମତେ, ବାପ ତୋର ନିଶ୍ଚୟ ମାରିବଟି ମତେ। ଏହା ତୁ ପ୍ରକାଶ ସଖୀ ନକର ଦୂରିତେ, ରଖିଥାଅ ଏହି କଥା ମନର ଗୁପତେ। ଲଳିତା ବୋଇଲା ତୁମେ ଭାଳ କାଇଁ ପାଇଁ, ସ୍ୱର୍ଗ ଅପସରି ଜାତ ହୋଇଅଛି ମୁଇଁ। ବାପକୁ ଜଣାଇ କାଲି ପଠାଇବି ତୋତେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ନିଅ ଜଗନ୍ନାଥେ। ଏତେ ବୋଲି ଲଳିତା ଯେ ବେଗେ ଚଳିଗଲା, ଶବର ମନ୍ଦିରେ ଯାଇ ପ୍ରବେଶ ହୋଇଲା। ଆଜି ବୋଲଇ ଲଳିତା ଶୁଣ ମୋହର ପିଅର, ଜୁଆଇଁ ଗତି ଗତ ଏବେ ମରୁଅଛି ତୋର। ବୋଇଲା ଲଳିତା ଶୁଣ ମୋହର ପିଅର, ତୁମ୍ଭର ଜୁଆଇଁ ଏବେ ଯିବେ ବାପ ଘର। ତା ଶୁଣି ଶବର ଯେ ଆନନ୍ଦ ହୋଇଲା, କନ୍ଦମୂଳ ପୁଣି ଏକ ତାକୁ ଆଣି ଦେଲା। ଆଜି ଆକାଶ ଗଣ୍ଡୁକି ଠାରୁ ଶବର ଫେରିଲା, ମାଳବ ଦେଶକୁ ବୋଲି ବ୍ରାହ୍ମଣ ଚଳିଲା। ଇନ୍ଦ୍ରଦ୍ୟୁମ୍ନର ଦୂତ ବୁଲଇ ରାଜ୍ୟରେ ଡଗର ସେ ଜଣାଇଲା ରାଜାଙ୍କ ଛାମୁରେ। ଇନ୍ଦ୍ରଦ୍ୟୁମ୍ନ ଆଗରେ କହିଲା ଡଗର, ବିଦ୍ୟାପତି ବ୍ରାହ୍ମଣ ଯେ ହୋଇଲେ ତୁମର। ଶୁଣି କରି ରାଜନ ଯେ ଉଷତ ହୋଇଲେ, ହରସ କି ବିରସ ଏ ବଲି ନ ବଇଲେ। ଡଗର ବଇଲେ ଦେଖିଲି ରାଜନ, ସେ ବ୍ରାହ୍ମଣ ଅଛି ଶଙ୍ଖ ଚକ୍ର ଚିହ୍ନ। ତାହା ଶୁଣିଣ ରାଜନ ହରଷ ହୋଇଲା, ନିଶ୍ଚୟ ବ୍ରାହ୍ମଣ ବିଷ୍ଣୁକୁ ଦେଖିଲା। ଏମନ୍ତେ ଡଟଇ ଯାଇ ମିଳେ ବିଦ୍ୟାପତି, ଆଦର କରିଣ ରାଜା ବସାଇଲେ କତି। ଶିରେ କର ଦେଇ ପୁଛା କଲେ ରାଜନ, ବିଷ୍ଣୁକୁ ଦେଖିଲ ଟିକି ସୁବେଦୀ ବ୍ରାହ୍ମଣ। ବ୍ରାହ୍ମଣ ଶୁଣି ସନ୍ତୋଷେ ଦେଖିଲି କହିଲା, କୋଟିଏ ଜନ୍ମ।
ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ତହିର ନିକଟେ ଅଛି ରୋହିଣୀର କୁଣ୍ଡ, କୋଟି କୋଟି ତୀର୍ଥ ମାନେ ହୋଇଛନ୍ତି ରୁଣ୍ଡ। ତାହା ଶୁଣି ରାଜନ ଯେ ମନ୍ତ୍ରୀ କି ଡାକିଲା, ସୈନ୍ୟ ମୋର ସଜ କର ବୋଲି ନ ବଇଲା। 13 ଲକ୍ଷ ପଦାତିକ ସଜ ଯେ ହୋଇଲେ, କର ଯୋଡ଼ି ବିଦ୍ୟାପତି ବ୍ରାହ୍ମଣ ବୋଇଲେ, ଏଡ଼େ ଥାଟ ଯାକ ସଜା କଲୁ ଯେ ରାଜନ, 100 ଜୁଣ ଯାଏ ଜହି ଲାଗିଅଛି ବଣ। ପିପୁଡ଼ି ଚଳି ଯିବାକୁ ଚହି ବାଟ ନାହିଁ, ଏତେ ବଡ଼ ଥାଟ ଘେନି ଯିବୁ କେଉଁଠାଇ? ରାଜା ଆଜ୍ଞା ଦେଲେ ତ ସବୁ ବଣ ହାଣ, ବଣ କଟାଇଣ ଯେ ଦେଖିବା ନାରାୟଣ। ଆଜ୍ଞା ପାଇଣ ଯେ କୋଠିଆ ବଳି ଯେ ଧାଇଲେ, ରାତ୍ର ଯେ ଦିବସ ତହିଁ ବଣ କଟାଇଲେ। ନୀଳଚନ୍ଦ୍ରକୁ ବଲି ଫିଟି ଗଲା ବାଟ, ପଛରେ ଯାଇ ଦୂତ ଚଳାଇଲେ ଥାଟ। ଥାଟ ସଟ ଘେନି ରାଜା ଚଳାଇଣ ଗଲା, ଚାତକେଶ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ନାରଦ ବୋଇଲେ ଇନ୍ଦ୍ରଦୂତ ରାଜା ଚାହିଁ, ଏହାକୁ ବୋଲିଟି ରାଜା ଚିତ୍ରକଳା ନଈ, ଚିତ୍ରକଳା ନଦୀରେ ତୁ ସ୍ନାନକୁ କରିବୁ, ଚାତକେଶ୍ୱରକୁ ଯାଇ ଦର୍ଶନ କରିବୁ। ତ ଇନ୍ଦ୍ରଦୂତ ରାଜା ବେଗେ ଚଳି ଗଲା, ଏକାମ୍ର କାନନେ ଯାଇ ପ୍ରବେଶ ହୋଇଲା। ଗୋଟିଏ କହୁନା ଯେ କୋଟିଏ ଲିଙ୍ଗ ଅଛି, ଗୁପତ ବାରଣାସୀ କହିଲେ ମହର୍ଷି। ଅସୁରକୁ ମାରି ଯେ ରହିଲେ ତ୍ରିଲୋଚନ, ତହୁ ନାମ ବଇଲା ଯେ ଏକାମ୍ର କାନନ। ତହିଁ ଯଦୁନ ଯେ ଚଳାଇ ନ ଗଲା, କପୋତେଶ୍ୱରଙ୍କ ଠାରେ ପ୍ରବେଶ ହୋଇଲା। ନାରଦ ବୋଇଲେ କାଳିନ୍ଦୀ ନାମେ ନଈ, ଏଠାରେ ବସା ରଖିଲେ ତ୍ରୈଲୋକ୍ୟ ଗୋସାଇଁ। ସେ ନଦୀରେ ବସି ରାଜା ସ୍ନାନ ସାରିଲେ, ଶ୍ରୀ ନୀଳକନ୍ଦରେ ଯାଇ ପ୍ରବେଶ ହୋଇଲେ। ନୀଳକନ୍ଦରକୁ ରାଜା ଉଠିବାର ବେଳେ ନିଜେ ଯେ ବସେ ହୋଇ ଗଲେ ମତ ଭୋଳେ। ମୋ ଠାରୁ ବ୍ରହ୍ମାଣ୍ଡରେ ନାହିଁ ବଡ଼ ରାଜା, ମୁଇଁ ସିନା କରାଇବି କଳି ଯୁଗେ ପୂଜା। ଏତେକ ବୋଲି ରାଜନ ମନେ ଗର୍ବ କଲେ, ଗରବ ଗଗନତା ଶ୍ରୀହରି ଜାଣିଲେ। ବିଦ୍ୟାପତି ବ୍ରାହ୍ମଣକୁ ରାଜା ଅନାଇଲେ, ଦିଅ କେଉଁଠାରେ ଅଛି ବୋଲି ନ ବୋଇଲେ। କହ ଦ୍ୱିଜବର ବୋଲି ରାଜା ଆଜ୍ଞା ଦେଲେ। ବ୍ରାହ୍ମଣ ବୋଇଲେ ଦିଅ ଏଇଠାରେ ଥିଲେ। ତୋତେ ଦେଖି ଜଗନ୍ନାଥ ବାମାୟା କଲା, ଅନ୍ତର୍ଯାମୀ ନାଥ ତା ମନରେ ଜାଣିଲା। ମନରେ ସେ ଗର୍ବ ଜାଣି ଅନ୍ତର୍ଧାନ କଲେ। ଜଗନ୍ନାଥ ରୂପ ଗଟି ଦେଖିଛି ମୁଁ ଭଲେ। ରାଜା ବୋଇଲେ ତ ବଡ ଅଭାଗା ଯେ ମୁହିଁ, ମୋତେ ଦେଖି ପଳାଇଲେ ତ୍ରୈଲୋକ୍ୟ ଗୋସାଇଁ। ବ୍ରାହ୍ମଣ ବୋଇଲେ ଦିଅ ଶବର ପୂଜିଲା, ଦିଅ ଶବର ପୂଜିଲା। ରାଣୀ ବୋଇଲେ ତ ସେଇ ଚୋରାଇ ନେଲା, ସେଇ ଚୋରାଇ ନେଲା। କଢ଼ା ବିଦ୍ୟାପତି ବ୍ରାହ୍ମଣ ଯେ କଢାଇଣ ନେଲା, ନୀଳକନ୍ଦରକୁ 4 କୋଶ ଘେନିଗଲା। ଏହିଟି ଶବର ବୋଲି ରାଜାଙ୍କୁ କହିଲେ। ଶବର ଗୋଟିକି ରାଜା ନୟନେ ଦେଖିଲେ। ଶବର ବୋଲିକି ରାଜା ସୈନି ବେଡ଼ିଲେ, ଆମ୍ଭ ଦିଅ ଚୋରାଇ ତୁ ଆଣିଲୁ ବଇଲେ। ବନର ଶବର ସିନା ହୋଇଲା ରତ, ସିନା ହୋଇଲା ରତ। ଆରତେ ଡାକିଲା ମତେ ରଖ ଜଗନ୍ନାଥ, ମତେ ରଖ ଜଗନ୍ନାଥ। କନ୍ଦମୂଳ ଦେଇଦିଅ ପୂଜୁଥିଲି ତୋତେ, ପଳାଇବା ବେଳେ ଦିଅ ଧରାଇଲୁ ମତେ। ବଣର ଶବର ସିନା ମୁଁ ନ ଜାଣଇ କିଛି, ଅକାରଣେ ରାଜା ମତେ ବାନ୍ଧି ନେଉଅଛି। ଯେତେବେଳେ ସେ ଶବର ବଇଲେ ଏମନ୍ତ, ଶୂନ୍ୟ ଥାଇ ଡାକ ଦେଲେ ପ୍ରଭୁ ଜଗନ୍ନାଥ। ଆରେ ଇନ୍ଦ୍ରଦ୍ୟୁମ୍ନ ତୁଇ ହୋଇଲୁ କି ବାଇ, ଶବର ଗୋଟି କମଳ ଧରିଛୁ କି ପାଇ? ଶବର ଗୋଟି କମଳ ଛାଡ଼ି କରି ଯିବୁ, ନୀଳଦ୍ୱୀପ ମତେ ଦେ ଦେଉଳ ତୋଳାଇବୁ। ଦେଉଳ ତୋଳାଇ ରାଜା ଲୋଡ଼ିବୁ ମତେ, ଯେଉଁଠାରେ ଲୋଡ଼ିବୁ ତୁ ଦେଖାଦେବି ତୋତେ। ଏ ସବକ ଡାକ ଯୋଉ ରାଜନ ଶୁଣିଲା, ଶବରକୁ ଛାଡ଼ି ରାଜା ବିଜେ କରିଗଲା। ବିନ୍ଧ୍ୟାଚଳ ଠାରେ ଯାଇ ପ୍ରବେଶ ହୋଇଲା, ଦେଉଳ ମାଳା ନାମେ ପଥର କଟାଇଲା। ଦେଉଳ ପ୍ରତିଷ୍ଠା ପାଇ ବ୍ରାହ୍ମଣ ନ ହେଲେ, ବ୍ରାହ୍ମଣ ଆଣିବେ ବୋଲି ଲୋକ ଲୋକେ ଗଲେ। ଆଜି ବ୍ରହ୍ମା ଆଜ୍ଞା ଦେଲେ, ତୁ ଅଇଲୁ କେତେବେଳେ? ତର୍ପଣ ଅଞ୍ଜଳି ମୁଇଁ ଧରି ଅଛି କରି। ଦଣ୍ଡେ ରହିଥାଅ ରାଜା, ତର୍ପଣ କରିବା, ତର୍ପଣ ସାରି ଦେଉଳ ପ୍ରତିଷ୍ଠା କରିବା। କଳିଯୁଗ ପ୍ରାୟ ଯେ ଗଲା ନବ ଯୁଗ, ଏତେ କାଳ ଯାଏ ବ୍ରହ୍ମା ସାଧୁଛନ୍ତି ଯୋଗ। ଶ୍ରୀ ନୀଳଗିରି କନ୍ଦର ହେଲା ଝଡ଼ମୟ, ବାଲି ଉଡ଼ି ପଡ଼ିଲା ଯେ ଅଳସିରି ଯାଏ। ସୁରଦେବ ବୋଲି ଏକ ରାଜା ହୋଇଲେ, ତାର ନନ୍ଦନ ରାଜା ହୋଇ ପୁଣି ମଲେ। ତାର ନନ୍ଦନ ରାଜା ଗାଲ ମାଧବ ନୃପତି, ନୀଳଗିରି କଟକେ ସେ ଧୋଇଲା କଛତି। ଗାଲ ମାଧବ ଯେ ତଇ ହୋଇଲା ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ପୁଣି କୃଷ୍ଣ ଦାସ ଏ ମଣାଇ କହିଲା, ବ୍ରହ୍ମାଙ୍କ ଛାମୁରେ ଇନ୍ଦ୍ର ଭୁବନ ରହିଲା। କଥାର ମହିମା ତୁମେ ଶୁଣ ହେ ସୁଜନ, ନୀଳଗିରି ନିକଟକୁ ଲାଗିଅଛି ବଣ। ମନ୍ଦିର ମୁଖକୁ ଗାଲ ମାଧବ ଚାହିଲା, ସମୁଦ୍ରରେ ସ୍ନାନ ସାରି ମୃଗୟାକୁ।
ଘୋଡ଼ା ଗୋଟି ରାଜା ଖୁରି କରାଉନଥିଲା, ଘୋଡ଼ାର ଟାପୁରେ ନୀଳ ଚକ୍ର ଯେ ବାଜିଲା। ରାଜାର ମନକୁ ଯେ ଲାଗିଲା ବଡ଼ ଗରୁ, ଶୁଖିଲା ବାଲିରେ ମୋର ହାବୁଡ଼ିଲା ଦାରୁ। ଓଡ଼ିଆ ଦଳକୁ ଗାଲ ମାଧବ ରାଇଲା, ଘଡ଼ିଏ କରଇ ରାଜା ବାଲି କଢ଼ାଇଲା। ଖୋଜିଲା ବେଳକୁ ନୀଳ ଚକ୍ର ଯେ ବାଜିଲା, ନୀଳ ଚକ୍ର ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଲା। ମୂଲ ସାରି କରି ସେ ଦେଉଳ ଖୋଳାଇଲା। ଏଡ଼େ ବଡ଼ ଦେଉଳ ମୋ ବାପ କରିଗଲା, ମୋହର କର୍ମକୁ ଏବେ ମତ ହୋଇଲା। ଦେଉଳ ଭିତରେ ମୁଁ ଦେବତା ବସାଇବି, ଦେବତା ବସାଇ ମୁଁ ଯେ ପୂଜା କରାଇବି। ଦେବତା ବସାଇବାକୁ ତ ମନ କଲା, ଏମନ୍ତେନ ବ୍ରହ୍ମାଙ୍କର ତର୍ପଣ ସରିଲା। ଆଜି ସ୍ଥିର ହୋଇ ଅନାଇଲେ ବ୍ରହ୍ମା ବେଦପତି, କର ଯୋଡ଼ି ଅଛି ଇନ୍ଦ୍ରଦ୍ୟୁମ୍ନ ନୃପତି। ବ୍ରହ୍ମା ବୋଇଲେ ତୁ ଅଇଲୁ କେତେବେଳେ? ରାଜା ବୋଇଲେ ଅଇଲି ତର୍ପଣର କାଳେ। ମୋ ସଙ୍ଗେ ସଙ୍ଗେ ବ୍ରହ୍ମା ମଞ୍ଚପୁର ଯିବ, ବଡ଼ ଦେଉଳକୁ ମୋର ପ୍ରତିଷ୍ଠା କରିବ। ବ୍ରହ୍ମା ଆଜ୍ଞା ଦେଲେ ଯିବି ଯେବେ ମୁଇଁ, ତୋଳାଇଲା ଦେଉଳ ତୋର ହେଇନାହିଁ। ଗାଲ ମାଧବ ଯେ ତହିଁ ହୋଇଲା ରାଜା, ତାହାକୁ ଖଟିଲେ ଯାଇ ସକଳ ପରଜା। ଶିଶୁ କୃଷ୍ଣ ଦାସ ଏହା ମଣାଇ କହିଲା, ଗାଲ ମାଧବ ଯେ ତହିଁ ଛତ୍ର ଧରାଇଲା, ବ୍ରହ୍ମାକୁ ଘେନି ଇନ୍ଦ୍ରଦ୍ୟୁମ୍ନ ହୋଇଲା, ନୀଳ କନ୍ଦରେ ନ ଯାଇ ପ୍ରବେଶ ହୋଇଲା। ବ୍ରହ୍ମା ଆଜ୍ଞା ଦେଲେ ଇନ୍ଦ୍ରଦ୍ୟୁମ୍ନ ତୁଇ ଯିବୁ କାହାର ଦେଉଳ ଯାଇ ସାକ୍ଷୀକି ପୁଛିବୁ, ତୋର ହୋଇଲେ ଆମେ ପ୍ରତିଷ୍ଠା କରିବୁ, ଅନ୍ୟର ହୋଇଲେ ଆମେ ବ୍ରହ୍ମ ଲୋକେ ଯିବୁ। ଶୁଣି ଇନ୍ଦ୍ରଦ୍ୟୁମ୍ନ ଯେ ବେଗେ ଚଳିଗଲା, ଗାଲ ମାଧବ ପାରୁ ସେ ପ୍ରବେଶ ହୋଇଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ପଚାରୁଛି ତହିଁ, ସତକ ଦେଉଳ ଯେ କାହାର ଅଟଇ? ଗାଲ ମାଧବ ବୋଇଲା ଦେଉଳ ମୋହର, ବସି କରି ଗଢ଼ାଇଲି ମଞ୍ଚ ମଣ୍ଡଳର। ଇନ୍ଦ୍ରଦ୍ୟୁମ୍ନ ବୋଇଲା ଦେଉଳ ମୋହର, ଦେଉଳ ତୋଳାଇ ଗଲି ଯେ ବ୍ରହ୍ମ ଲୋକର, ମୋର ଦେଉଳ ଇନ୍ଦ୍ରଦ୍ୟୁମ୍ନ ବୋଇଲା। ଦୁଇ ରାଜାଙ୍କର ଏବେ କଳହ ହୋଇଲା। ବେଦ ବ୍ରହ୍ମା ଆସୀନ ମିଳିଲେ ତେତେବେଳେ, ଦୁଇ ରାଜାଙ୍କର କଳି ହୋଇବାର ବେଳେ ବ୍ରହ୍ମା ଆଜ୍ଞା ଦେଲେ କଳି କର କାହିଁ ପାଇଁ। ଇନ୍ଦ୍ରଦ୍ୟୁମ୍ନ ନ ବୋଇଲେ ଶୁଣିବା ଗୋସାଇ। ଗାଲ ମାଧବ ବୋଇଲେ ଦେଉଳ ମୋହର, ବ୍ରହ୍ମା କହିଲେ ସାକ୍ଷୀ ଅଛି କେ ତୋର? ଗାଲ ମାଧବ ବୋଇଲା ମୋର ସାକ୍ଷୀ ନାହିଁ, ତୋଳାଇଲା ଦେଉଳ ଯେ ସାକ୍ଷୀ କାହିଁ ପାଇଁ? ଆଜି ଇନ୍ଦ୍ରଦ୍ୟୁମ୍ନ ବୋଇଲା ମୋର ସାକ୍ଷୀ ଅଛି, ଏ କଳ୍ପବଟରେ ଯେଉଁ କାକ ବସି ଅଛି। ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଯେ ଗଲେ କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ। ବ୍ରହ୍ମା ବୋଲେ ଆରେ ଭୂଷଣ୍ଡ କାକ ତୁଇ ଶୁଣ ଶୁଣ କାକ ଗୋଟି ପଚାରୁଛି ମୁଇଁ। ଉଜାଣି ସାଧନେ ଯେ ଭୂଷଣ୍ଡ କାକ ଥିଲା, ମଞ୍ଚ ମଣ୍ଡଳରେ ମତେ କିଏ ଡାକ ଦେଲା? ବ୍ରହ୍ମା ତ ବୋଇଲେ ୟା ପରିମୁଣ୍ଡା ଯାଇ ସତ କହ ଦେଉଳ ଯେ କାହାର ଅଟଇ? ବୋଇଲା ଭୂଷଣ୍ଡ କାକ ବ୍ରହ୍ମାଙ୍କୁ ନାହିଁ, ଦେଉଳ ଇନ୍ଦ୍ରଦ୍ୟୁମ୍ନ ଯାଇଛି ତୋଳାଇ। ଗାଲ ମାଧବ ବୋଇଲା ଦେଉଳ ମୋହର, ଏ କାକ ମିଛ କହୁଅଛି ବ୍ରହ୍ମାଙ୍କ ଆଗର। କାକ ଶୁଣି କହେ ଗାଲ ମାଧବକୁ ଯାଇ, କେତେ ଦିନ ହୋଇଅଛୁ ରାଜା ଏଠି ତୁଇ?
ଦେଉଳ ତୋଳାଇ ରାଜା ବ୍ରହ୍ମାଣି ଗଲା, ବ୍ରହ୍ମାକୁ ଆଣିବା ଯାଏ ତିନି ରାଜା ମଲା। ଗାଲ ମାଧବ ବୋଇଲେ ହୋଇଲୁ କି ଭାଇ, ହେମନ୍ତ କହିଲେ ମୁଁ ଦେଉଳ ନ ଛାଡ଼ଇ, ହେମନ୍ତ କହିଲେ ମୁଁ ଦେଉଳ ନ ଛାଡ଼ଇ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ, ରାଜା ହେଲୁ ଭାଇ, ଆହୁରି ସାକ୍ଷୀ ତତେ ଭେଟାଇବି ନାହିଁ। ଇନ୍ଦ୍ରଦ୍ୟୁମ୍ନର ବହୁ କୂର୍ମମାନ ଥାଇ ବଡ ଦେଉଳକୁ ସେ ପଥର ଛନ୍ତି ବହି। ଇନ୍ଦ୍ରଦ୍ୟୁମ୍ନ ଗାଲ ମାଧବ ଗଲେ, ଇନ୍ଦ୍ରଦ୍ୟୁମ୍ନରେ ଯାଇ ପ୍ରବେଶ ହୋଇଲେ। ସେଠାରେ କୂର୍ମମାନେ ଖରା ଖାଉଥିଲେ। ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଜଳରେ ପଡ଼ିଲେ। ବ୍ରହ୍ମା ଡାକନ୍ତି, କୂର୍ମେ ପଳାଅ କାହିଁକି, ସାକ୍ଷୀ ତୁମେ ଅଛ, ଆମେ ଆସିଛୁ ତଇକି। ଦଣ୍ଡେର କୂର୍ମ ମାନେ ପଚାରଇ ମୁହିଁ, କୂର୍ମ ମାନେ ବୋଲୁଛନ୍ତି ବ୍ରହ୍ମା ମୁଖ ଚାହିଁ, ଇନ୍ଦ୍ରଦ୍ୟୁମ୍ନକୁ ସଙ୍ଗେ ଆଣିଛ ଗୋସାଇଁ, ତା ଡରେ ପଳାଉଛୁ ନ ପାରିବୁ ରହି। ରାଜା ବୋଇଲେ, ଏ ତୁମର କିସ କଲା? କୂର୍ମ ମାନେ ବୋଇଲେ ଯେ କେତେ ଶାସ୍ତି ଦେଲା, ଆମ୍ବ ଲକ୍ଷେ କୁଟୁମ୍ବ ଯେ ଆଜକୁ ମଲେ, ବଡ ଦେଉଳକୁ ସେ ପଥର ବୁଆଇଲେ। ବ୍ରହ୍ମା ବୋଇଲେ, ଦେଉଳ ଅଟଇ କାହାର? କୂର୍ମ ବୋଇଲେ, ଦେଉଳ ଇନ୍ଦ୍ରଦ୍ୟୁମ୍ନର। ଦେଉଳ ଗଢାକୁ ଆମେ ବହିଛୁ ପଥର, ସ୍ୱରୂପ କହିଲୁ ଆମେ ଶୁଣ ବେଦବର। ଦେଉଳ ତଳିଣ ରାଜା ତୋତେ ଆଣି ଗଲା, ଗାଲ ମାଧବ ଯେ ତଇ ବାଲି କଢ଼ାଇଲା। ବ୍ରହ୍ମା ଦେଲେ ରାଜା ଏ କଥା ଏମନ୍ତ, ମୂର୍ତ୍ତିମନ୍ତ ହୋଇ ନ ବସିବେ ଜଗନ୍ନାଥ। ବ୍ରହ୍ମା ଆଜ୍ଞା ଦେଲେ, ରାଜା ଏ କଥା କେମନ୍ତ? ଗାଲ ମାଧବ ବୋଇଲେ, ଏ କଥା ସମତ। ବ୍ରହ୍ମା ଆଜ୍ଞା ଦେଲେ, ତୋର ଅଧେ ପୁଣି ଅଛି, ଦେଉଳ ଉପରୁ ଯେଣୁ ବାଲି ଉଠି ଅଛି, ତୋର ଦେଉଳ ମିଛ କହିଲୁ ଯେ ତୁଇ କଳି ଯୁଗେ ବସିଥିବୁ ଅପୂଜା ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେ ପଶ୍ଚିମ ଭାଗରେ, ଗାଲ ମାଧବ ରହିଲା ଦେଉଳ ବାହାରେ। ଲାଜ ପାଇଣ ଯେ ଗାଲ ମାଧବ ରହିଲା ସେଠାରେ, ଇନ୍ଦ୍ରଦ୍ୟୁମ୍ନ ଛତ୍ର ଉଡାଇଲା। ବ୍ରହ୍ମାକୁ ଘେନିଣ ଇନ୍ଦ୍ରଦ୍ୟୁମ୍ନ ନୀଳ ପଥରେ ନ ଯାଇ ପ୍ରବେଶ ହୋଇଲା। ବ୍ରହ୍ମା ମୁଖ ଚାଇ ଇନ୍ଦ୍ରଦ୍ୟୁମ୍ନ ବୋଲାଇ, ମୋର ଭକତି ତୁମେ ଘେନ ଏ ଗୋସାଇଁ, କ୍ଷେତ୍ର ଖଣ୍ଡ ପ୍ରତିଷ୍ଠା ମୋ କରିବୁ ଯୁକତ, ଏଇଠାରେ ମଲା ଲୋକେ ହୋଇବେ ମୁକତ। ବ୍ରହ୍ମା ବୋଇଲେ ଯେ ରାଜା ହୋଇଲୁ କି ଭାଇ, କ୍ଷେତ୍ର ଯାକ ପ୍ରତିଷ୍ଠାକୁ ମୋର କ୍ଷମା ନାହିଁ। କ୍ଷେତ୍ର ମାନଙ୍କରେ ବର ଶ୍ରୀ ପୁରୁଷୋତ୍ତମ, ଏହା ପ୍ରତିଷ୍ଠା କରିବା କାହାର ଯେ କ୍ଷମ? ରାଜା ବୋଲେ, ମୋ ଦେଉଳ ତୁ ପ୍ରତିଷ୍ଠା କର, ଚାରି ଯୁଗେ ରହିଥିବ ଦେଉଳ ମୋହର। ବ୍ରହ୍ମା ବୋଇଲେ, ରାଜା ଏ କଥା ଏମନ୍ତ, ମୂର୍ତ୍ତିମନ୍ତ ହୋଇନ ବସିବେ ଜଗନ୍ନାଥ, ଦେଉଳର ପ୍ରତିଷ୍ଠାକୁ ମୋର କ୍ଷମା ନାହିଁ, ଏଇ କଥାରେ ପ୍ରତିଷ୍ଠା କରିବ ହିଁ ମୁହିଁ। ଚକ୍ର ଉପରେ ମୁଇଁ ବାନ୍ଧି ଗଲେ ନେତ, ଦୂରୁ ଦେଖି ଲୋକମାନେ ହୋଇବେ ମୁକତ। ଏଥୁ ଅନନ୍ତରେ କଥା ହୋଇଲା କିସ, ଜଗନ୍ନାଥ ଆଜ୍ଞାକୁ କହିଲେ କୃଷ୍ଣ ଦାସ, ଦେଉଳକୁ ଚାହିଁ ରାଜା ମଣହୀନ କଲା, ମରିବ ବୋଲି ଯେ ରାଜା କୁଶ ସଜା କଲା। କୁଶ ସଜା କରି ରାଜା ଶୋଇଲା ଯୁଗତ, ରାତ୍ର ଠାରେ ଭେଟ ହେଲେ ଜଗନ୍ନାଥ। ଠାକୁର ବୋଇଲେ।
ଅଛି ମୁଇଁ। ଥାଟ ସୈନ୍ୟ ଘେନି ରାଜା ଚଳାଇଣ ଯିବୁ, ବାଙ୍କି ମୁହାଣରେ ଯାଇ ଦାରୁକୁ ଭେଟିବୁ। ତେଜିଣ ଇନ୍ଦ୍ରଦ୍ୟୁମ୍ନ ଉଠିଲା, ଥାଟ ସଜ କର ବୋଲି ମନ୍ତ୍ରୀ କି ବୋଇଲା। ଥାଟ ସଜ କରି ରାଜା ଚଳାଇଣ ଗଲା, ବାଙ୍କି ମୁହାଣରେ ଯାଇ ପ୍ରବେଶ ହୋଇଲା। ସମୁଦ୍ର କୂଳରେ ସୈନ୍ୟ ଯାନ୍ତି ରୂପଙ୍କର ଦାରୁଗଟି ପଡ଼ିଅଛି ବାଙ୍କି ମୁହାଣର। ପଶ୍ଚିମ ମୂରତି ବାମମୁଖୀ ହୋଇ ରହି ସେଇଠାରେ ସ୍ନାନ କଲେ ବ୍ରହ୍ମ ହତ୍ୟା ଯାଇ। ଏମନ୍ତ ମହିମା ଯେ ହଟଇ ସେଇଠାଇ ଦାରୁ ରୂପେ ଲାଗିଛନ୍ତି ବ୍ରହ୍ମାଣ୍ଡ ଗୋସାଇ। ସେଠାରେ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ ହୁଅଇ ମନ୍ତ୍ରୀ ଯେ ବଇଲା, ରାଜା ଆମ୍ଭ ଦାରୁ ଏହି। ଦାରୁ ଦେଖି ରାଜା ମନେ ବିଚାର କରଇ, କୋଟି କୋଟି ପାତକ ଯେ କ୍ଷୟ କଲି ମୁହିଁ। ଦାରୁର ଆଡ଼କ ଯେ ପାଣିରେ ଅଛି ପଡ଼ି, ଆର ପାଖ ଦାରୁ ଯେ ପାଣିରେ ଅଛି ବୁଡ଼ି। ଏହି ଅଟେ ଦାରୁ ବ୍ରହ୍ମ ବୋଇଲେ ରାଜନ, ଦାରୁ ଯାକ ଦିଶୁଅଛି ଶଙ୍ଖ ଚକ୍ର ଚିହ୍ନ। ଦେଖି ଇନ୍ଦ୍ରଦ୍ୟୁମ୍ନ ଯେ ଆନନ୍ଦ ହୋଇଲେ, 500 ହସ୍ତି ସେ ଦାରୁରେ ଲଗାଇଲେ। ଦାରୁର ଉପରେ ପାଟ ଦଉଡ଼ି ବାନ୍ଧିଲେ, ଆଉ ଆଉ ହସ୍ତିଙ୍କର ବେକରେ ଖଞ୍ଜିଲେ। 13 ଲକ୍ଷ ପଦାତିକ ତୈରେକ ଗଲେ, ବିଶାସ ମାଲ ଯେ ମୂଳରେ ଧଇଲେ, 16 ପଣ ସହିତ ମୂଳରେ ଧଇଲେ। ଏତେ ଲୋକ ଲାଗିଲେ ଦାରୁ ନ ଚଳିଲେ। ସକାଳୁ ଲାଗିଲେ ବଡ଼ ବୁଡ଼ିବାର ଯାଏ ନିଶ୍ଚଳେ ରହିଲେ ଯେ ଦେବାଦି ଦେବରାୟ। ରାଜାର ମନକୁ ଯେ ଲାଗିଲା ବଡ଼ ଗରୁ, ବାଙ୍କି ମୁହାଣରେ ଯେ ମନ ଚଳିଲା ଯେ ଦାରୁ। ଏତେ ବଳିନ ରାଜା ଯେ ମନେ ଚିନ୍ତା କଲା, ଦାରୁକୁ ଜଗିଣ ରାଜା ସମୁଦ୍ରେ ରହିଲା। ଦାରୁକୁ ଜଗିଣ ରାଜା ହୋଇଲା ଚିନ୍ତିତ। ରାତ୍ର ଅର୍ଦ୍ଧ ଠାରେ ଭେଟ ହେଲେ ଜଗନ୍ନାଥ। ଠାକୁର ବୋଇଲେ, ରାଜା ହୋଇଲୁ କି ଭାଇ, ଆମକୁ ଆସିଛୁ ରାଜା ସନ୍ୟତ ଦେଖାଇ। ରାଜ୍ୟ ଲୋକ ଯାକ ଯେବେ ଲାଗିବେ ତୋହର, ସମସ୍ତେ ଆସିଲେ ଦାରୁ ନ ଚଳିବ ମୋର। ରାତ୍ର ପାହିଲେ ଯେ ରାଜା ଏମନ୍ତ କରିବୁ, ସୁନାର ଶଗଡ଼ ଦାରୁ ପାଖେ ଲଗାଇବୁ, ଅଙ୍ଗ ସେବକ ଯେ ବସୁ ସବରେ ଆଣିବୁ, ପାଟର ମୁଚୁଳା ଗୋଟି ମୁଣ୍ଡରେ ବାନ୍ଧିବୁ। ନୀଳ ଯେ ମାଧବ ରୂପେ ପୂଜା କଲା ମତେ, ସେ ଆସିଲେ ଯିବା ଯେ ବୋଲେ ଜଗନ୍ନାଥ। ଆଜି ସ୍ୱପ୍ନ ତେଜି ସେ ସେତି ଉଠି ନ ବସିଲା। ଚେତନା ପାଇଣ ରାଜା ମନ୍ତ୍ରୀ ହକାରିଲା। ସୁନାର ଶକଟ ରାଜା ବେଗେ ଅଣାଇଲା, ସୁନାର ଶକଟ ଦାରୁ ପାଖେ ଲଗାଇଲା, ଅଙ୍ଗ ସେବକ ଯେ ବସୁ ସବରେ ଆଣିଲା, ଗଳାରେ କୁଠାର ଦେଇ ଶରଣ ପଶିଲା। ଆଜି ଡାକ ଇନ୍ଦ୍ରଦ୍ୟୁମ୍ନ ଦାରୁରେ ଶରଣ ଶରଣ ରଖିବେ ପ୍ରଭୁ ଦେବ ନାରାୟଣ। ଆପଣା ମୁଣ୍ଡରେ ରାଜା ବାନ୍ଧିଅଛି ପାଟ, ଦାରୁକୁ ଜଗିଣ ତଇ ରହିଅଛି ଛାଟ। ପାଟର ମୁଚୁଳା ମୁଣ୍ଡେ ବାନ୍ଧିଲା କନେଇ, ଆଡ଼କ ବସୁ ସବର ଧୋଇଲା କଦାଇ। ଆର ରାଜାର ଭାରିଜା ଯେ ଗୁଣ୍ଡିଚା ରାଣୀ ଥିଲେ, ସେ ଗୁଣ୍ଡିଚା ରାଣୀ ଯେ ଗୁଣ୍ଡିଚା ପର୍ବ କଲେ। ରାଜାଙ୍କୁ ଯାଇନ ଦିନେ ରାଣୀ ପୁଛା କଲେ, କୋଥାଏ ମାଗିବି ଦିଅ ବୋଲି ନ ବଇଲେ। ରାଣୀ ଯେ ବଇଲେ, ରାଜା ମାଗିବି ମୁଁ ଏବେ, ରାଜା ମାଗିବି ମୁଁ ଏବେ। ଗୁଣ୍ଡିଚା ଘରେ ଜଗନ୍ନାଥ ଗଢ଼ା ହେବେ, ଜଗନ୍ନାଥ ଗଢ଼ା ହେବେ। ରାଜା ବୋଇଲେ, ରାଣୀ ହୋଇଲ କି ଭାଇ, ଦାରୁ ଗଡ଼ାଇବି ବଡ଼ ଦେଉଳରେ ନେଇ। ରାଣୀଏ ବୋଇଲେ, ରାଜା କହିଅଛ ସତ୍ୟ, ତଇ ଗଡ଼ାଇଲେ ଆସିବେ କି ଜଗନ୍ନାଥ? ରାଣୀଏ ରାଜାକୁ ଯୋଉ ସତ୍ୟ ପଚାରିଲେ, ଗୁଣ୍ଡିଚା ନବରୁ ରାଜା ଦାରୁ ବୁହାଇଲେ। ଯେଉଁଠାରେ ବଳି ରାଜା ଦର୍ଶନ ପାଇଲେ, ବଳି ଗଣ୍ଡି ବୋଲି ଯେ ତହିଁର ନାମ ଦେଲେ। ବିଭୀଷଣ ରାଜା ଆସି କଲେ ଦର୍ଶନ, ଶୀତଳ ମଣଇ ତହିଁ କଲେ ଭଗବାନ। ସେଠାରୁ ରାଜା ଦାରୁ ଘେନାଇ ନ ଗଲେ, ଗରୁଡ଼ ଖମ୍ବ ପାଖରେ ବିଜେ କରାଇଲେ। ଦାରୁକୁ ଅଣାଇ ରାଜା ମନ୍ତ୍ରୀ କିରାଇଲେ, ବଢେଇ ବିନ୍ଧାଣୀ ମାନ ଡକା ବୋଇଲେ। ରାଜା ଆଜ୍ଞା ପାଇ ମନ୍ତ୍ରୀ ବେଗେ ଚଳିଗଲେ, ସବୁ ଦେଶ ବଢେଇ ମାନଙ୍କୁ ଅଣାଇଲେ। ବଢେଇ ବିନ୍ଧାଣୀ ସବୁ ଦେଖିଲେ କଜାଇ, ସେମାନଙ୍କୁ ଚାହିଁ ରାଜା ବୋଲୁଛନ୍ତି ତଇ, ଦାରୁ ବ୍ରହ୍ମ ଗଢ଼ି ଦବ ବୋଲି ନ ବୋଇଲେ। ବଢେଇ ବୋଇଲେ, ପ୍ରଭୁ ଭାତ ଲୁଗା ଦେଲେ। ଦାରୁ ବ୍ରହ୍ମ ଗଢି ଦବୁ ଆଜୁ 8 ଦିନେ, ପଡି ଭାତ ରାଜା ତୁମେ ଦିଅ ଏ ବହନେ। ରାଜା ବୋଇଲେ, ଟଙ୍କା ସୁନା ଆଉ ଭାତ ନେଇ ଗଢି ଦିଅ ବେଗେ ଦାରୁ ଜଗନ୍ନାଥ। ଆଉ ଏତେ ବୋଲି ରାଜା ବିଜେ କରିଗଲେ। କାଠ କଟା ବଢେଇ ଏ ମନେ ଗର୍ବ କଲେ, କିଏ ବୋଲଇ ଦାରୁ ବ୍ରହ୍ମ ଘଡ଼ିକେ ଗଢିବା, କିଏ ବୋଲଇ ଦାରୁ ବ୍ରହ୍ମ ଦଣ୍ଡକେ ଗଢିବା, ଆର କେ ବୋଲଇ 10 ମାସ ନିର୍ମାଣିବା, ରାଜାକୁ ଭଣ୍ଡାଇ ଆମେ ଧନ ନେଉଥିବା। ଶସ୍ତ୍ର ପୂଜା ହେବ ବୋଲି ରାଜାଙ୍କୁ କହିଲେ। ଅନେକ ଶୀତଳ ଦ୍ରବ୍ୟ କାଳିକାକୁ ଦେଲେ। 5 ଦିନେ ତଇ ଯେ ପୂଜା କରି ଚଳିଲେ ବିନ୍ଧାଣୀ ସର୍ବେ ଦାରୁ ଅନୁସରି। ଦାରୁ ବ୍ରହ୍ମ ପାଖେ ଯାଇ ପ୍ରବେଶ ହୋଇଲେ। ଦାରୁର ଉପରେ ସେ ନିଆଣ ବସାଇଲେ। ନିଆଣ ଉପରେ ନେଇ ମୁଗୁର ପିଟିଲେ। ଦାରୁରେ ବାଜିଣ ସେ ନିଆଣ ଭାଙ୍ଗିଗଲେ। ଆଶ୍ଚର୍ଯ୍ୟ ଦେଖି ଯେ ହୋଇଲେ ବିନ୍ଧାଣୀ, 7 5 ବଢେଇ ବାରିସି ହାଣି ହାଣି ଦାରୁ ଉପରୁ ଯେ ଶସ୍ତ୍ର ଉପୁଡ଼ି ପଡ଼ିଲେ। ଦେଖିବ ଏ ବିନ୍ଧାଣୀ ତାଟକା ହୋଇଲେ। ଏମନ୍ତେ ଜାଣ୍ଡ କାଠ ଦେଖିଲା ତ ନାହିଁ, ପରସ୍ପରେ ବଢେଇ ହେଲେ କୁଆ କୁଇ। କେବଳ ଏଇ ଦାରୁ ଯେ ସମୁଦ୍ରେ ପଡ଼ିଥିଲା, ଲୁଣ ପାଣି ଖାଇ କରି ଆଣ୍ଟ ଯେ ହୋଇଲା। କେବଳ ଏଇ ଦାରୁରେ ଶିଉଳି ପଡ଼ି ଅଛି, ତେଣୁ କରି ଆମର ଯେ ଶସ୍ତ୍ର ନ କାଟୁଛି। କେବଳ ଏଇ ଦେଖିବା ଏଲେ ଉଟାଇ ଧର, କେବଳ ଏଇ ମହାମେରୁ ସବୁ ଅଚଳ। କେବଳ ଏହା ତାଉ ପାଇଲେ ରାଜନ, ଦାରୁ ଗୋଟି ଦିଶୁ ଅଛି ଶଙ୍ଖ ଚକ୍ର ଚିହ୍ନ। ଏମନ୍ତ ସମୟେ କହି ରାଜା ବିଜେ କଲେ, କେମନ୍ତେ ବଢେଇ ମାନେ ବୋଲି ନ ବୋଇଲେ। ସ୍ଥାନରେ ଅଛନ୍ତି 2 ଲକ୍ଷ ବଢେଇ, 4 ଦିନ ହେଲା ଦାରୁ ଗଢିଦେଲେ ନାହିଁ। ବଢେଇ ବୋଇଲେ ଶସ୍ତ୍ର ଯେ ଭାଙ୍ଗିଲା। ରାଜା ଆଜ୍ଞା ଦେଲେ ତୁମ ମରଣ ହୋଇଲା। ଆଜ କବିତାର ଦାରୁ ଗଢି କରିଦେବ, ନଇଲେ ସବୁ ବଢେଇ କାଲି ହାଣ ହେବ। ଦରିଆ ଦେଇନ ରାଜା ବିଜେ କରିଗଲେ। 2 ଲକ୍ଷ ବଢେଇ ତ ବସିନ ଭାବିଲେ, କେବଳ ବାପ ଆରେ କେବଳ ଭାଇ, ନିଶ୍ଚୟ ମୁଣ୍ଡ କାଟ ହେବ 2 ଲକ୍ଷ ବଢେଇ। ଆର ଜଣ ବୋଇଲାରେ ନିଶ୍ଚୟ ହାରିବେ କରୁଥାଅ ଭଲେ। ଆରେ ବୋଇଲେ ଆରେ ଏ ଆକାଇ ଥିଲା ବଢ଼େଇ ମାନକୁ ଆଣି ଏ ଦାରୁ ହଣାଇଲା। ଆଉ ଏହା ଯୋଗୁ ମରୁଅଛୁ 2 ଲକ୍ଷ ବଢ଼େଇ। ଏମନ୍ତ ଆଣ୍ଟ କାଠ ତ ଦେଖିଲା ତ ନାହିଁ। ଏତେ ବୋଲି ବଢ଼େଇ ଯେ ହଇଲେ ଆରତ, ଆରତେ ଡାକିଲେ ପ୍ରଭୁ ରଖ ଜଗନ୍ନାଥ। ତୁହି ନ ରଖିଲେ ପ୍ରଭୁ ଆଉ ରକ୍ଷା ନାହିଁ। ତୋତେ କେ ଗଢ଼ିବ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ। ଆଜି ଏତେ ବୋଲି ବଢ଼େଇ ଯେ ଡାକିଲେ ଆରତେ, ତକ୍ଷଣେ ବଢ଼େଇ ରୂପ ଧରି ଜଗନ୍ନାଥେ ବଢ଼େଇ ତଳକୁ ନାଥ ପରି ମୁଣ୍ଡା ଯାଇ, ଗୋଡ଼ ଦୁଇ ଗୋଦର ଯେ ପିଠି କୁଜା ହୋଇ। ଦୁଇ ଆଖିରୁ ଯେ ଜଳା ଯାଉଅଛି ବହି, ପାଟିରେ ବୁଢ଼ାର ଦାନ୍ତ ଗୋଟିଏ ଯେ ନାହିଁ। ଚାଲୁଅଛି ବୁଢ଼ା ଗତି ଥର ଥର ହୋଇ, ନିଆଁ ଡବାରି ସୀତାର କାଖେ ଅଛି ରହି, କପାଳରେ କାଟି ଅଛି ବଢ଼େଇଙ୍କ ଚିତା, କାଖରେ ପକାଇ ଅଛି ମାପିବାର ସୂତା। ନିଆଁର ଗୋଟିକ ବୁଢ଼ା ଅଣ୍ଟାରେ ଖସିଛି, ମୁଗୁର ଗୋଟିକ ବୁଢ଼ା କାଖରେ ଜାକିଛି। ଘରେ ଘରେ ପଚାରନ୍ତି ଦେବ ନାରାୟଣ, କେ କିସ ବଢ଼େଇବ ରେ ବିଷ୍ଣୁର ପାଷାଣ। ରାଜା ସିଂହଦ୍ୱାରେ ଯାଇ ପ୍ରବେଶ ହୋଇଲା। ରାଜା ଆଗେ କହ ବୋଲି ଡଗର କହିଲା। ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିବୁ ଯାଇ, କହ ସିଂହଦ୍ୱାରେ ଅଛି ପୁରୁଣା ବଢ଼େଇ, ସବୁ ଆଣ୍ଟ କାଠ ବୋଲେ ମୋହର ଛିଡ଼ଇ। ତାହା ଶୁଣି ଡଗର ଯେ ବେଗେ ଚଳି ଯାଇ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବାରତା କହିଲା। ତାହା ଶୁଣି କରି ରାଜା ଆନନ୍ଦ ହୋଇଲା। ରାଜା ବୋଇଲେ, ବୁଢା ବଢେଇକି ଆଣ, ଦେଖିବା ବୁଢା ବଢେଇ ଦେହେ କେତେ ଟାଣ। ଡଗରାୟ ଆସି ବୁଢା ବଢେଇକି ନେଲେ। ରାଜାଙ୍କ ଡାକର ଆସ ବୋଲି ନ ବୋଇଲେ। କେତେକ ଦୂରରେ ବୁଢା ବଢେଇ ଦିଶିଲା। ନାକେ ହସ୍ତ ଦେଇ ଇନ୍ଦ୍ରଦ୍ୟୁମ୍ନ ହସିଲା। ମନ୍ଦିର ଆଡକୁ ରାଜା ନୟନ ଫେରାଇ, ଏତେ ବଡ ବୁଢା ଦେଖ ଧାଏଁ ଧନ ପାଇଁ। କେତେ କାଳୁ ବସି ଧାତା ଏହାକୁ ଗଢ଼ିଲା, ଗୋଡ଼ ଦୁଇ ଗୋଦର ଯେ ପିଠିକୁ ଯାଏଲା। ଆସ ଆସ ବୁଢା ଗୋଟି, ରାଜା ଆଜ୍ଞା ଦେଲେ। ଚାଖଣ୍ଡେ ଦୂର ଯାଇ ବୁଢା ସାହସୀ ଉଠିଲେ। ଆଣ୍ଠୁ ଆଣି କରି ରାଜା କତିକି ଆସିଲା। ଇନ୍ଦ୍ରଦ୍ୟୁମ୍ନ ରାଜାର କତିରେ ବସିଲା। ରାଜା ବୋଇଲେ, ବୁଢା, କେଉଁ ରାଜ୍ୟ ଘର? ସତ କରି କୁହ, ତୁମେ କି କି ହାଣି ପାର?
ଠାକୁର ବଇଲେ ରାଜା କି ପଚାରୁ ରେ ତୁଇ, ଆଣ୍ଟ କରି କହ ମତେ କିଛି ଶୁଭୁ ନାହିଁ। ଠାକୁର ବୋଇଲେ ରାଜା କି ପଚାରୁ ତୁଇ, ଆଣ୍ଟ କରି କହ ରାଜା ମତେ ଶୁଭୁ ନାହିଁ। ରାଜା ଆଜ୍ଞା ଦେଲେ ବୁଢା କହ ତୁମ ଘର, ସତ କରି କୁହ ତୁମେ କାହାର କୁମର। ଠାକୁର ବୋଇଲେ ଆମ୍ଭ ଘର ଦ୍ୱାରିକାର, ଯତ କାଳୁ ପିତା ମାତା ନାହାନ୍ତି ମୋହର। ନାମ ଶାଖା ପର ନନ୍ଦ ମହାରଣା, ଆଟ କାଠ ଦେଖି ଆମ୍ଭେ ବସୁ ଯେ ଧାରଣା। ବିଶ୍ୱକର୍ମା ଅଜାମ ପୁରୁଣା ବଢ଼େଇ, ସଜ ସଜ ମାନଙ୍କୁ ମୁଁ ସବୁ ଗଢ଼ଇ, ମୁଁ ସବୁ ଗଢ଼ିଲି ମତେ ନ ଗଢ଼ିଲେ ଅପାର କାଳର ମୁଁ ଯେ ପୁରୁଣା ବଢ଼େଇ। ମତ୍ସ୍ୟ ତୁମ ବରାହ ନରସିଂହ ରୂପ, ଆମ୍ଭେ ବସି ଗଢ଼ି ଲୁଟି ବାମନ ସ୍ୱରୂପ। ଏବେ ମହାରାଜା ଧାଇଁ ହଇଲୁ ଯୁକତ, ତୋର ଦାରୁ ଗୋଟି ଗଢି ଦେବୁ ଜଗନ୍ନାଥ। ରାଜା ବୋଇଲେ ବୁଢା ଟାଣ କରିଥିବୁ, ଦାରୁ ଦେଖିଲେ ନ ତଇଁ ତାଟକା ହୋଇବୁ। ଗୁପତର ବୁଢାର ଦେହ ଗତି ସରୁ, କେମନ୍ତେ ଗଢିବୁ ମୋର ଏଡ଼େ ବଟ ଦାରୁ। ବୁଢା ବଢେଇର ହାତ ଧରି ଘେନି ଗଲେ ଗରୁଡ଼ ଖମ୍ବ ପାଖରେ ରୂପ ଦେଖାଇଲେ। ଦାରୁ ଜଗି ବସିଛନ୍ତି 3 ଲକ୍ଷ ବଢେଇ। ରାଜା ଆଜ୍ଞା ଦେଲେ ଦେଖ ଆମ୍ବ ଦାରୁ ଏହି। ଆଡ ହୁଅ ବଢେଇ ଏ ବୁଢା ଡାକ ଦେଲେ, କେତେ ମଞ୍ଜ ଅଛି ବୋଲି ନଖ ବୁଡାଇଲେ। ନିଆଡ଼ ବାରିସି ଜଇ ଉପୁଡ଼ି ପଡ଼ଇ, ନଖ ଘେନି ତଇ ବୁଢା ବକଳ ଛଡ଼ାଇ, ବକଳ ଖଣ୍ଡିକ ତଇ ଫୋପଡ଼ାଇ ଦେଲା। ଇତାରି କୂଳରେ ଯାଇ ପ୍ରବେଶ ହୋଇଲା। ଦାରୁ ବ୍ରହ୍ମ କବଚ ନଟଇ ଯେ ସେଇ ଯାଜପୁର ରହିଛି ବରାହ ମୂର୍ତ୍ତି ହୋଇ। ତହିଁର ପାଖରେ ଅଛି ଚାଉଳି ଯେ ବନ୍ଧ, ସେଇଠାରେ ଦୁଇ ଆଖି ପାଇଲା ଯେ ଅନ୍ଧ। ରାଜାର ଆଡ଼କୁ ବୁଢା ବଢେଇ ଚାଇଲା, ଇଏ ବଢେଇ ମାନଙ୍କୁ କିମ୍ବା ଧରିଛୁ ବୋଇଲା। ରାଜା ବୋଇଲେ ଯେ ଭାତ ଲୁଗା ନେଲେ, ଆଗତ କରି ନ ଦେଶ ଘୋଷଇ ପାଇଲେ। ଶାଢୀ ସୁନା ବଳା ଦେଲି ୟାଙ୍କର ହସ୍ତେ, ଦାରୁ ବ୍ରହ୍ମ ଗଢି ଦେବେ ପ୍ରଭୁ ଜଗନ୍ନାଥ। ସୁନା ବଳା ପାଇଏ ଯେ ଆନନ୍ଦ ହୋଇଲେ, ଦାରୁ ବ୍ରହ୍ମ ଗଢିବାକୁ କେହି ନ ପାରିଲେ। ବଢେଇ ବୋଇଲେ ରାଜା କୁହ ନାହିଁ, ଏମାନଙ୍କୁ ଧରି ଅଛୁ ଏଇ କଥା ପାଇଁ। ଦାରୁକୁ ମୁଁ ଗଢି ଦେବି ଏ ଖାଇବେ ଭାତ, ବାହାରେ ଗଢି ଦେବେ ନନ୍ଦିଘୋଷ ରଥ। ସେଇ ନନ୍ଦିଘୋଷ ରଥ ନିର୍ମାଣ କରିବେ, ବରଷକେ ତିନି ବୁଟି ବିଜୟ ହୋଇବେ। ସେଇ ଦେଶ ଦୋଷ ମାନେ ଖାଇବେ ଭାତ, ରଥେ ବସି ଗୁଣ୍ଡିଚା ବିଜୟ ଜଗନ୍ନାଥ। ଏତେ ବୋଲି ବୁଢା ବଟି ମଣାଇ କହିଲା, ତା ଶୁଣି ରାଜନତେ ଆନନ୍ଦ ହଇଲା। ଧର ଧର ଦାରୁ ରାଜା ଭିତରକୁ ନେବା, ବଡ ଦେଉଳରେ ଦେଇ ଦାରୁକୁ ଗଢିବା। ଧର ହେ ବଢେଇ ମାନେ ବୁଢା ଡାକ ଦେଲେ, 2 ଲକ୍ଷ ବଢେଇ ଧରୁ ଧରି ନ ପାରିଲେ। ବିଶ୍ୱାସ ମାଲସଳ ପାତ୍ର ଜଇଲେ, ଗରୁଡ଼ର ଖମ୍ବ ଠାରୁ ଚାଲି ନ ପାରିଲେ। ବୁଢା ବଢେଇ ବଇଲେ ହୋଇଲ କି ଭାଇ, ଦାରୁ ଖଣ୍ଡି ତୋଳିବାକୁ ତୁମ ଶକ୍ତି ନାହିଁ। ଆର ହୁଅ ବଢେଇ ବୁଢା ଡାକ ଦେଲେ, ଆର କୋଳ କରି ବୁଢା ଦାରୁ ନେଲେ। ନିଆଳ ବାରି ସୀତାଙ୍କ କାଖରେ କଥାଇ, କାଖରେ ଜାକିଣ ଦାରୁ ବ୍ରତ ନେଲେ ବହି। ଗରୁଡ଼ ଖମ୍ବଠାରେ ଯେ ତୋଳି ଘେନି ଗଲେ, ବଡ ଦେଉଳରେ ନେଇ ଦାରୁ ଓହ୍ଲାଇଲେ। ରାଜା କଳକୁ ଯେ ବଢେଇ ଯାଇଦେଲା, ଶୁଣ ଏ ଇନ୍ଦ୍ରଦ୍ୟୁମ୍ନ ବୋଲି ନ ବଇଲା। 21 ଦିନ ରାଜା ଚାହିଁଥିବୁ ମତେ, 21 ଦିନେ ଦାରୁ ଗଢି ଦେବି ତୋତେ। 21 ଦିନ ଯାଏ ଏଠି ନ ଆସିବୁ, 21 ଦିନ ଯାକ ବାଟ ନ ଫେରିବୁ। ଆଜି 21 ଦିନ ନଇବ ମୋହର, ଏଇ କଥା ସତ ତୁଇ କର ରୂପବର। ସତ୍ୟ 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 କଲା ଇନ୍ଦ୍ର ଯେ ତୁମନ, ରହିବ ବୁଢା ବଢେଇ 21 ଦିନ। ଦାରୁକୁ ବୁଢା ବଢେଇ ଦେଉଳକୁ ନେଇ କବାଟ ପାତିଣ ରାଜା ମୁଦ କଲା ଦେଇ, ଛୁରୀ ଖଣ୍ଡା ମୁଦ ଦେଇ ବେଗେ ଚଳି ଗଲା। ଏମ ଅସମୟେ ଯାଇ ରଜନୀ ପାଇଲା। ଦିନେ ଗଲା ବଲି ରାଜା ଗାରେ କକାଟିଲେ, ଗାରେ କକାଟିଣ ରାଜା ପାଞ୍ଜିରେ ଲେଖିଲେ। ଆଜି ଏ ମନ୍ତର ତଇ ଯେ 14 ଦିନ ଗଲା, ରାତ୍ର ଯେ ଦିବସ ତଇ ବସି ଭାବୁଥିଲା, ସତେ ଜୀବନ ମୋର ଚରିତ ନଇବ, କେତେବେଳେ ଦେଉଳର ଦିଅ ଗଡ଼ ହେବ, ମୋ ଜୀବନ ଥାଉ ଗୁଣ୍ଡିଚା ଘରକୁ ଆସିବ, ଏମନ୍ତେଣ ରାଣୀ ସେ ଯେ ସନ୍ତୋଷ ହୋଇବ। ଚତୁର୍ଦଶ ଦିବସରେ ରଜନୀ ହୋଇଲା, ରାତ୍ର ବେଳେ ରାଜାକୁ ସେ ରାଣୀ ପୂଜା କଲା। ରାଜା ବୋଇଲେ ରାଣୀ ପରିମୁଣ୍ଡ ଯାଇ ଦେଉଳେ ଗଡ଼ା ହୋଇବେ ତୋ। ରାଣୀ ବୋଇଲେ ରାଜା ହୋଇଲ କି ଭାଇ, ଦେଉଳରେ ଲାଗି ଅଛି ପୁରୁଣା ବଢେଇ। ରାଣୀ ବୋଲା ଶୁଣି ରାଜା ତବଦ ହୋଇଲା, ଷୋଳ ପତ୍ର ଘେନି ରାଜା ଚଳାଇ ନ ଗଲା। ଦକ୍ଷିଣ ଦୁଆରେ ଯାଇ କର୍ଣ୍ଣ ଯେ ପତିଲା, ଠୁକୁ ଠୁକୁ ଶବଦ ଯେ କିଛି ନ ଶୁଭିଲା। ବୁଢା ବଢେଇ ଯେ ବାକି ଜୀବନେ ଥାନ୍ତା, ଦାରୁ ଗଢା ଶବଦ ଯେ ବାହାରେ ଶୁଭନ୍ତା। ଏତେ ବୋଲି ରାଜା ଯେ ପାବଛେ ବିଜେ କଲେ, ଦୁଇ ହାତ ଧରି ଯେ ଶିକୁଳି ଛିଣ୍ଡାଇଲେ। ଧାଇଁ ଯାଇ ମନ୍ତ୍ରୀବର ଧଇଲା କକର, ଦେଖୁ ଦେଖୁ ସତ୍ୟବର୍ଣ୍ଣ ନୁହଁ ନୃପବର। ରାଜା ଦେଲା ମନ୍ତ୍ରୀ ହୋଇଲ କି ବାଇ, ରାଣୀ କହୁଛନ୍ତି ବୁଢା ଜୀବନରେ ନାହିଁ। ସ୍ତ୍ରୀ ବୋଲ କଲେ ରାଜା ବଡ଼ ହାନି ହୋଇ, ସ୍ତ୍ରୀ ବୋଲ କରି କବାଟ ଦେବ ଯେ ଫିଟାଇ। ଏତେ ବଡ଼ ଦେବତା ଯେ ଥିବେ ଅଧା ହୋଇ, ତୁମ ଯେ କ୍ରୋଧ।
ଆଉ 7 ଦିନ କବାଟ ଯେ ନ ଫେରିବା। ଆମ୍ଭ ଲେଖାରେ ଯେ 14ଟି ଦିନ, ଆଉ 7 ଦିନେ ଦେଖ ତ୍ରୈଲୋକ୍ୟ ଗୋସାଇଁ। ଆଜି ମନ୍ତ୍ରୀ ବୋଲ ଜୟ ରାଜା ହେତୁ ଯେ ନ କଲା, ଶ୍ରୀ କରେ ଆପନେ ରାଜା ମୁଦକୁ ଭାଙ୍ଗିଲା। ମୁଦ ଭାଙ୍ଗି କରି ଯେ କବାଟେ ଦେଲା ହାତ, ଚତୁର୍ଦ୍ଧା ମୂରତି ହୋଇ ଛନ୍ତି ଜଗନ୍ନାଥ। ନୀଳାଦ୍ର ଶଙ୍ଖ ସତଦଳ ନାମରେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତେ ଚାଗ୍ରଜେନ ଭଦ୍ରାୟ ବାମ ଭାଗରଥ ଚରଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ଦେବାନାଂ ସାରମେଶଂ ସୃଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ ଗଣତି ବିପିନ ସଂଗୀତ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ପାର୍ବତୀ ଗଣେଶ ବୈକୁଣ୍ଠ ଚିତ୍ତପଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ। ଦେଖି କରି ରାଜନ ଯେ ତବଦ ହୋଇଲା, ନିସ୍ତରିଲି ନିସ୍ତରିଲି ବଲି ନ ବଇଲା, ବଲି ନ ବଇଲା। କବାଟ ଫେରିଣ ରାଜା ଭିତର।
ଏଇ ବୁଢା ବଢେଇ ହଇଲେ ଜଗନ୍ନାଥେ, ରାଜା ବଇଲେ ନିଶ୍ଚୟ ତୋରେ ଆଟି ମୁହିଁ, ତୋରେ ଆଟି ମୁହିଁ। ମୋ ଉଦରେ ଆତ ବ୍ରହ୍ମାଣ୍ଡରେ ନାହିଁ, ବ୍ରହ୍ମାଣ୍ଡରେ ନାହିଁ। ମନ୍ତ୍ରୀ କି ବୋଇଲେ ରାଜ୍ୟ ସମ୍ଭାଳ ତୋର, ସମ୍ଭାଳ ତୋର। ନିଶ୍ଚୟ ମରିବି ବୋଲି ବୋଲେ ନୃପବର, ବୋଲେ ନୃପବର। କୁଟା ସଜା କରି ରାଜା ଶୋଇଲା ଯୁଗତେ, ଶୋଇଲା ଯୁଗତେ। ରାତ୍ର ମାନେ ଭେଟ ହେଲେ ଜଗନ୍ନାଥ, ହେଲେ ଜଗନ୍ନାଥ। ଠାକୁରେ ବୋଇଲେ ରାଜା ହଇଲୁ କି ବାଇ, କଳି ଯୁଗେ ବସିବୁ ବୌଦ୍ଧ ରୂପ ହୋଇ। ତୋ କାର୍ଯ୍ୟ ଥିଲେ ରାଜା ଯୋଗାଇବୁ ଏତେ। ଦୟଣାରେ ହାତ ଗଡ଼ ଭିଆଇଣ ମତେ। କରପତ୍ର ଯୋଡ଼ି ଇନ୍ଦ୍ରଦ୍ୟୁମ୍ନ ବୋଲଇ, ସାବଧାନେ ଶୁଣ ଏ ତ୍ରୈଲୋକ୍ୟ ଗୋସାଇଁ। ବୁଢା ବଢେଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ହସି କରି ବୋଲୁଛନ୍ତି ପ୍ରଭୁ ନାରାୟଣ, ଯାହା ପଚାରିଲ ରାଜା ସେଇ ସେ ପ୍ରମାଣ। ଯେ ବଣ ଶବର ଗୋଟି ବନସ୍ତରେ ଥିଲା, ନୀଳ ଯେ ମାଧବ ରୂପ ଆମ୍ବର ପୂଜିଲା। ଶବରର ଘରେ ଯେଉଁ ପୁତ୍ର ହେବ ଜାତ, ଦୈତ୍ୟ ସେବକ ହେବ ବୋଲେ ଜଗନ୍ନାଥ। ଯେଉଁ ବ୍ରାହ୍ମଣ ତୋର ଦୂତ ପଣେ ଗଲା, ନୀଳ ଯେ ମାଧବ ରୂପ ଭେଟ ସେ ପାଇଲା। ସେ ବ୍ରାହ୍ମଣ ଘରେ ଯେଉଁ ପୁତ୍ର ହେବ ଜାତ, ପ୍ରକୃତ ସେବକ ସେ ହେବ ବୋଲେ ଜଗନ୍ନାଥ। ବିଦ୍ୟାପତି ବ୍ରାହ୍ମଣ ଯେ ଦୂତ ପଣେ ଗଲା, ଶବର ଝିଅକୁ ସେ ଯେ ପ୍ରଦାନ ହୋଇଲା। ଶବରୁଣୀ ଠାରୁ ଯେ ପୁତ୍ର ହେବ ଜାତ, ସୁତ ସୁଆର ସେ ହେବ ବୋଲେ ଜଗନ୍ନାଥ। ରୋଷ ଘରେ ସେ ଯେ ସୁତ ସୁଆରୀ ହୋଇବେ, ଭାଙ୍ଗି କରିବୁ ଗୋମାନ ରଗଡ଼ିଣ ଦେବେ। ତାର ଘରୁ ହାଟ କାଳି ବର୍ଷକେ ଆଣିବ, ଅଣସର ଘରେ ମୋର ଶ୍ରୀ ଅଙ୍ଗେ ଲେପିବ। ମାଗ ଇନ୍ଦ୍ରଦ୍ୟୁମ୍ନ, ମାଗ ମତେ ବର, ଯାହା ତୁ ମାଗିବୁ ଦେବୀ ବୋଲେ ଚକ୍ରଧର।
ଇନ୍ଦ୍ରଦ୍ୟୁମ୍ନ ବଇଲା ଯେବେ ଦେବେ ବର, ଯାହା ମୁଁ ମାଗୁଛି ମତେ ଦିଅ ଚକ୍ରଧର। ସବୁଦିନ ଏଇ କଥା ଥିବ ଯେବେ ରହି, ଏଇ କଥା ମୋର ଯେ ମାଗୁଣି ଅଟଇ। ରାତ୍ର ମାନେ ତୋ ବାଟ ପଡ଼ିଥିବ, ରାତ 5 ଘଡ଼ି ଥାଉ କବାଟ ଫିଟିବ। ସବୁ ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦିଅ ତ୍ରୈଲୋକ୍ୟ ଗୋସାଇଁ। ଠାକୁର ବୋଇଲେ, ରାଜା ମାଗୁଆ ତ ମତେ, ତୋତେ ବର ଦେବୀ ବୋଲି ବୋଲେ ଜଗନ୍ନାଥେ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଯେବେ ଦେବେ ବର, ସତ୍ୟ ମତେ କରିଥିବ ପ୍ରଭୁ ଚକ୍ରଧର। ତୁମେ ଯେବେ ବର ଦେବ ମାଗୁଅଛି ମୁଇ, ମୋର ବଂଶରେ କେହି ନଥିବେ ଗୋସାଇଁ। ଠାକୁର ବୋଇଲେ, ମାଗୁ କାହିଁ ପାଇଁ ତୋତେ ଘେନି ଯୁଗରାଜ୍ୟ କରୁଥିବି ମୁଇଁ। ଇନ୍ଦ୍ରଦ୍ୟୁମ୍ନ ବୋଲେ, ତୋର ମୋର ତେଣେ କାର୍ଯ୍ୟ ନାହିଁ, ସବୁଦିନେ କିରତି ମୋହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭରି, ଆମ୍ଭର ବୋଇଲେ ଧର୍ମ ଜୀବ ଯେ ମହରି। ଜଗନ୍ନାଥ ବୋଇଲେ ଯେ ମଧୁର ବଚନ, ତୋର ମନୋରଥ ସିଦ୍ଧ ହେବ ରାଜନ। ଶ୍ରୀକ୍ଷେତ୍ରର ମହାତ୍ମ୍ୟ ଯେ ଦେଶକୁ ଅଶେଷ, ଶ୍ରୀ ହରି ଚରଣେ ନିତ୍ୟ ସେବେ କୃଷ୍ଣ ଦାସ। ଶ୍ରୀ ହରି ଚରଣେ ନିତ୍ୟ ସେବେ କୃଷ୍ଣ ଦାସ। ଶ୍ରୀ ହରି ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ଭ୍ରମସ୍ୟାପି ରଣ ମୁନିରପି ମତି ଭ୍ରମಂ ଯଦି ସୁଧର୍ମ ମମ ଯଦି ସୁଧର୍ମ ସୁଧର୍ମ ମମ ଦୋଷ ନ ବିଦ୍ୟତେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ହରି ଓଁ ଶାନ୍ତି।